ବିଜୁ ଜନତା ଦଳ ହାତରେ ବିଜେଡିର ଗୋଟିଏ ହାତରେ ଝାଡୁ ଆଉ ଗୋଟିଏ ହାତରେ ଝୁଡ଼ି ଧରି ବିଜେଡିର କର୍ମୀମାନେ କେନ୍ଦ୍ରାପଡ଼ା ସହରରେ ଆରମ୍ଭ କରିଛନ୍ତି ସଫେଇ କାର୍ଯ୍ୟ। ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ବା ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ଏହି ସାମାଜିକ ସେବା କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛି। ଏହି କ୍ରମରେ କେନ୍ଦ୍ରାପଡ଼ା ସହରର ବିଜୁ ଯୁବ ଜନତା ଦଳ ବିଭିନ୍ନ ସାହି ବଜାରରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ଦଳର ଯୁବ ବିଜେଡି ସଭାପତି ରାଜେଶ ଦାସ, କର୍ମୀ ଓ ଦଳୀୟ କର୍ମୀମାନେ ଏକଜୁଟ ହୋଇ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଥିରେ ସାମିଲ ହୋଇଛନ୍ତି ଯୁବ ବିଜେଡି ନେତା ରାଜେଶ ଦାସ ଓ ତାଙ୍କ ସହଯୋଗୀ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ବଳ, କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷ ଧୀରେନ କୁମାର ସାହୁ, ରୋଶନାରାଣୀ ସାହୁ, ପୂର୍ବତନ କାଉନସିଲର ହିରଣ୍ୟ କୁମାର ପଣ୍ଡା, କାଳୀପ୍ରସାଦ ମିଶ୍ର, ମଙ୍ଗଳ ସିଂ, ରଞ୍ଜନ ସାହୁ, ସୁଧୀର ଜେନା, ହୋଇଖା, ରୋହିତ ମହାନ୍ତି। ଏହି ସଫେଇ କାର୍ଯ୍ୟ ସହିତ କେନ୍ଦ୍ରାପଡ଼ା ସହରର ମୁଖ୍ୟ ଡାକ୍ତରଖାନା ଛକ ନିକଟରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ସେବା କାର୍ଯ୍ୟକୁ ଆଗକୁ ବଢ଼ାଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ବିଭିନ୍ନ ଜନସେବା କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ବୋଲି ନିଷ୍ପତ୍ତି କରାଯାଇଛି ଏବଂ ସେହି ଧାରାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପରିସରକୁ ସଫେଇ କରିବାର କାର୍ଯ୍ୟକ୍ରମକୁ ହାତକୁ ନେଇଥିଲା। ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ସେ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ ଏବଂ ଅନ୍ୟ ସମସ୍ତ ମୁରବୀ ଏବଂ ଯୁବ ଛାତ୍ରମାନଙ୍କ ସହଯୋଗରେ ଆଜି ପାଖାପାଖି ଆମେ 100 ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଫେଇ କଲୁ।
କେତେ ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ପାଖାପାଖି ଗୋଟିଏ ମାସ ଚାଲିବ, ଅକ୍ଟୋବର 2ରୁ ନଭେମ୍ବର 2। ଏଥିରେ ଆମେ ବୃକ୍ଷରୋପଣ, ରକ୍ତଦାନ ଶିବିର, ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଚିକିତ୍ସାଳୟକୁ ଆମେ ସଫେଇ କରିବାର କାର୍ଯ୍ୟକ୍ରମ।